ଆଉ ୟାର ବହୁତ ଦିନ ହେଲା ଖାଇନାହିଁ, ମତଲବ ମାଛ ହେଇଗଲାଣି ମାସ ପାଖାପାଖି ହେଇଗଲାଣି ବୋଧେ, ମାଛ ହିଁ ଖାଏନି, ବାସ୍ ଚିକେନ୍। ତେଲଟା ଭଲସେ କରିଦେବା, ଘି କିନା ରଖିଦେବା। ଆଉ ୟାର Hi guys, good morning, welcome my new vlog. ତ ଗାଇସ୍ ୟାର, ମୁଁ ସନି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯେଉଁଟାକି ଆମର 12:30 ବେଳେ। ତ ଗାଇସ୍, ଦେଖ, ଏବେ ହିଁ ଉଠିଲି ଆଣ୍ଡ ୟାର ଖାଇ ନାହିଁ କିଛି, ଭୋକ ବି ଲାଗିଲାଣି ବହୁତ। ତ ଖାଇବା ପାଇଁ ହେଲେ ଯେଉଁଟା ଆମକୁ ଭାତ ବସାଇବାକୁ ପଡ଼ିବ, କାହିଁକିନା ଆଉ କିଛି ବି ଖାଇବା ନାହିଁ ସେମିତି ସର୍ଟକଟ୍ରେ। ତ ଭାତ ବସାଇବାକୁ ପଡ଼ିବ। ଆଣ୍ଡ ତା ପୂର୍ବରୁ ଦେଖିବା ତ ୟାର, ବାସନ ଧୋଇବା ପାଇଁ ବି ଆଜି ଆସିନାହାନ୍ତି। ତ ମତଲବ ଏବେ ଯେଉଁଟାକି କଣ୍ଟିନ୍ୟୁସଲି 7 ଡେଜ୍, ମତଲବ ଗୋଟେ ୱିକ୍ ହେଇଗଲାଣି, ଯେଉଁଟା ମୁଁ 7 ଦିନ ହେଇଗଲାଣି, ଯେଉଁଟା ସବୁ କିଛି କାମ ମୋତେ ହିଁ କରିବାକୁ ପଡ଼ୁଛି ପୁରା ଡାଇରେକ୍ଟ। ମୁଁ ଜାଣିନି ଏଇଟା ମୋ ଭାଗ୍ୟରେ କେଉଁ କ'ଣଟା ଭୁଲ କରିଥିଲି, ଯେଉଁଟାକି ଏଭଳିଆ କାମ ମୋତେ ମିଳୁଛି, ମୁଁ କିଛି ବୁଝିପାରୁନି। ତ ତଥାପି ୟାର ଖୁସି ଖୁସିରେ ହିଁ କରୁଛି, ଦୁଃଖ ଲାଗୁଛି ୟାର, କ'ଣ କରିବି, ଛାଡ଼ ୟାର। ତ ଏବେ ଯେଉଁଟାକି ସବୁ କିଛି ଧୋଇବାକୁ ପଡ଼ିବ, ଧୋଇକି ଫାଷ୍ଟ ଗୋଟେ ପାତ୍ର ଧୋଇ ଦେଇକି, ଗୋଟେ ବାସନ ଧୋଇ ଦେଇକି ଯେଉଁଟା ନେଇକି ଭାତ ବସେଇଦେବି, କାହିଁକିନା ମତଲବ ଭାତ ହେଇଯିବ। ତାପରେ ବି ସବୁ ଧୋଇକି ଯେଉଁଟାକି ଦେଖିବା ତ କେତେ ଗୁଡ଼ା ଆଜି ଏବେ 7 ଦିନ ଜଣେ କେହି ବସୁନାହାନ୍ତି। ଯଦି ଧୋଇବା ପାଇଁ ଜଣେ ଆଜି ଦିନ ଆସିଲା, ଯଦି 2 ଦିନ ଆସିବନି, ଏମିତି ହେଇଗଲାଣି ସିଚୁଏସନ୍। ଏଇଟା ବ୍ରସ୍ ବି କରିନାହିଁ, ବ୍ରସ୍ କରିବା ପାଇଁ ଏଠି ରଖିଛି। ଆଉ ତ ପୁଣି ସବୁ କିଛି ବି ରେଡ଼ି କରିବାକୁ ପଡ଼ିବ ମୋତେ। ତ ଦେଖିବା ତ ଏପଟରେ ବି ସବୁ କ୍ଲିନ୍ କରାହେବ। ତ ଏଠି ସବୁ କଚରା ସବୁ ଅଛି, ଫିଙ୍ଗା ହେବ। ଏପଟରେ ମୂଷା ତାର ମାଟି କାଲି ଖୋଲି ଯାଇଥିଲି, ପ୍ରବଳ ମାଟି ବା ୟାର। ଫୋନ୍ ଦେଖିବା ତ ଏପଟରେ ସବୁ କଚରା ଫଚରା, ଏପଟରେ ସବୁ ସେମିତି। ମତଲବ ମୁଁ ତ ବେଳେବେଳେ ଏଇଠି ହିଁ ଶୋଇପଡ଼େ, କାହିଁକିନା ମତଲବ ଏତେ ସେ ଥକା ଲାଗେ ଯେଉଁଟାକି ସେପଟକୁ ମତଲବ କାମ ଦୋକାନ ବନ୍ଦ କରି ସେଇଠି ଶୋଇପଡ଼ିଯାଏ ଏମିତି। ଏଠି ଏପଟରେ ବି ପରିବା ପତ୍ର ବେଶୀ କିଛି ନାହିଁ, ଅଦା ରସୁଣର ପେଷ୍ଟ ବି ସରିଯାଇଛି, ଦେଖିପାରୁଛ, ଟିକେ ଗୁଡ଼ା ଅଛି, ସେଗୁଡ଼ା ପୁଣି ବନେଇବାକୁ ପଡ଼ିବ। ତ ଭାଇ ସାର୍ ସବୁ କିଛି କରିବାକୁ ପଡ଼ିବ। ତ ପ୍ରଥମେ ଯାଉଛି ଗୋଟେ ବାସନ ଧୋଇ ଦେଇକି ଫାଷ୍ଟ, ତାପରେ ଯେଉଁଟାକି ଆମର ଭାତ ବସାଇଲା ପରେ ତାପରେ କିଛି କରିବି। ତ ଫିଲହାଲ ଗାଇସ୍, ଯେଉଁଟାକି ଏବେ ମତଲବ ଗୋଟେ ବାସନ ଧୋଇକି ଭାତ ବସେଇବା ପାଇଁ ଯାଉଥିଲି, ତ ଆମର ଦିଦି ଆସିଛନ୍ତି, ଦିଦି ଆସିଗଲେ ସେ ତାଙ୍କର ଯେଉଁଟାକି ତାଙ୍କର ଧୋଇଦେବେ ସବୁ କିଛି। ଯାହା ବି ହେଲେ ଗୋଟେ କାମ ଏବେ ଯେଉଁଟାକି ମୋର ହାଲକା ହେଇଗଲା। ତ ଫାଇନାଲି ଗାଇସ୍, ଯେଉଁଟାକି ଆମର ଏବେ ଚାଉଳ ଫାଉଳ ଧୁଆ ସରିଲା, ସବୁ ଯେଉଁଟା ନେଇକି ଯିବା ବସେଇବା। ତ ଫାଇନାଲି ଗାଇସ୍, ଯେଉଁଟାକି ଆମର ଏବେ ଭାତ ବସେଇଦେଲେ, ତ ଏବେ ଗୋଟେ ଯିବା ବ୍ରସ୍ କରି ଆସିବା। ବ୍ରସ୍ କରିକି ଆସିଲା ପରେ ଯେଉଁଟା ତାପରେ ସବୁ କିଛି କାଟିବା, କ'ଣ କ'ଣ ବନା ହେବ ନାହିଁ। ତ ଫିଲହାଲ ଗାଇସ୍, ଯେଉଁଟାକି ଏବେ ମତଲବ ବ୍ରସ୍ କରି ପଳେଇ ଆସିଲି। ତ ବହୁତ ଜୋରସେ ଭୋକ ଲାଗିଲାଣି ୟାର, କିଛି ବି ନାହିଁ ଖାଇତେ। ମୁହଁଟା ଫାଷ୍ଟ ପୋଛିଦବା। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟାକି ମୋତେ ଏବେ ଲାଗୁଛି, ହଁ, ମୁଁ ବୋଧେ ଗୋଟେ କଚରା ବାଲାର ଛୁଆ ସେମିତି ଲାଗୁଛି, କାହିଁକିନା 3-4 ଦିନ ହେଇଗଲାଣି, 3 ଦିନ ହେଇଗଲାଣି ଯୋଉଟା ଗାଧେଇ ନାହିଁ। ଗାଇସ୍, ଦେଖିବା ତ ଯୋଉଟା ଆମର ଭାତ ତ ଏବେ ରେଡ଼ି ହେଇଗଲା। ତ ଇଣ୍ଡିଆର ପାଖରେ ଯୋଉଟା ମାଛ ବି ଅର୍ଡ଼ର ଦେଇଥିଲି, 120 ଟଙ୍କା ମାଛ, ଅଧ କିଲୋ ମାଛ ନେଇ ଆସିଲି। ଯେଉଁଟା କ'ଣ କୁହନ୍ତି ବାହାଲ ନା କ'ଣ ଗୋଟେ କହନ୍ତି, ଏଇଟା ମୁଁ ଜାଣିନି। ତ ଏବେ ଯୋଉଟା ୟା ଦେହରେ ହଳଦୀ ଫଳଦୀ ପକେଇଦେବା। କ୍ଲିୟର ଦେଖାଯାଉଛି ନା? ହଁ, ତ ହଳଦୀ ହଳଦୀ ପକେଇ ଦେଇକି ଗୋଳେଇ ଦେବା ଟିକେ, ଗୋଳେଇ ଦେଇକି ତାପରେ ଫ୍ରାଏ କରିବା। ଆଉ ୟାର ବହୁତ ଦିନ ହେଲା ଖାଇନାହିଁ, ମତଲବ ମାଛ ହେଇଗଲାଣି ମାସ ପାଖାପାଖି ହେଇଗଲାଣି ବୋଧେ, ମାଛ ହିଁ ଖାଏନି, ବାସ୍ ଚିକେନ୍। ଦୋକାନରେ ଚିକେନ୍ ନଥାଏ, ଯେଉଁମାନେ ରୋଷେଇ କରାହେଉଛି ଆମର ନୁଡ଼ଲ୍ସ ପାଇଁ, ତ ସେଥିଲାଗି ସେଇଥିରେ ହିଁ ଇଏ ହେଇଯାଉଛି। ତ ସେଥିଲାଗି ଆମେ ଆଜି ଯେଉଁଟାକି ବହୁତ ଦିନ ପରେ ମାଛ ଖାଉଛୁ, ଫ୍ରାଏ କରିଦେବା। ତ ଫ୍ରାଏ କରିବା ପାଇଁ ଯେଉଁଟାକି ଏଇ କଡ଼େଇରେ। ଓକେ, ତ ଫାଇନାଲ୍ ଚାଲନ୍ତୁ ସବୁ କିଛି ଗୋଳେଇ ଗାଳେଇ ଦେଇକି ତାପରେ ଯେଉଁଟାକି ଫ୍ରାଏ କରିବା। ଫାଇନାଲି ଗାଇସ୍, ଏବେ ଯେଉଁଟାକି ଫ୍ରାଏ ହେବ ଆମର, ତା ପୂର୍ବରୁ ଯେଉଁଟାକି ଆମର ସେଇଟା ହେଉଛି, ତ ତାକୁ ଖାଇବା ପାଇଁ ମତଲବ ଟମାଟୋ ଫମାଟୋ ସବୁ କାଟିଦେବା, ହାତ ବି ଧୋଇଦେବା ୟାର, ହାତ ଧୋଇବା ପାଇଁ କିଛି ବି ନାହିଁ। ଏଇଟା କ'ଣ, ଏଥିରେ ଅଣ୍ଡା ବସେଇବା, ସେଥିଲାଗି ଏଇଟା।
ନେଇକି ପଳେଇ ସେଠି ଆଉ ଥରେ ଧୋଇବା। ଏଇଠି ଥାଉ ତଳେ, ଏଟାକୁ ସାଇଡ଼୍ ରଖ, ଏଟାକୁ ପାଖକୁ ଆଣିବା। ତ ଏଟାକୁ କାଟିବା। କ'ଣ କ'ଣ ସବୁଆଡ଼େ କଚରା ହେଇକି ପଡ଼ିଛି ୟାର, କ'ଣ କରିବି କିଛି ମତଲବ ମୁଁ ଏକା ଆଉ ସମ୍ଭାଳି ପାରୁନି। କେହି ବି ଆସୁନାହାନ୍ତି, ଯେଉଁଟା ମୋତେ ହିଁ ସବୁ କିଛି କରିବାକୁ ପଡ଼ୁଛି। ସେଥିଲାଗି ଯେଉଁଟା ମୋତେ ଭାରି ଦୁଃଖ ଲାଗତା ହେ ୟାର। ଛାଡ଼, ତିନିଟା ଟମାଟୋ ହେଇଯିବ ବୋଧେ, ତିନିଟା ଟମାଟୋ। ପିଆଜ ଟିକେ କମ୍ ଅଛି, ପିଆଜ ଅଣା ହେବ ନାହିଁ, ଯାହା ବି ଅଛି ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା। ଘି କିଣା ରଖିଦେବା। ଆଉ ୟାର ହେଇଛି କି ନାହିଁ ଯେଉଁଟା ତମେ ମୋତେ ମୁଁ ଜାଣିନାହିଁ, ଯେତିକି ଜାଣିଛି ୟାର। ତ ଗାଇସ୍, ଯେଉଁଟାକି ଆମର ତ ଏବେ ଯେଉଁଟାକି ଟମାଟୋ ବି କଟା ହେଲା, ପିଆଜ କଟା ହେଲା, ଏପଟେ ଫ୍ରାଏ ହେଉଛି ଆଣ୍ଡ ଆଉ ଗୋଟେ ସେଟ୍ ଏଟା ହେଉଛି, ଆଉ ଗୋଟେ ସେଟ୍ ଯେଉଁଟା ଏଥିରେ ହେବ, ଦୁଇ ପିସ୍ ହିଁ ଅଛି। ଆଣ୍ଡ ଏପଟେ ଯେଉଁଟା ଆମର ମଞ୍ଜା ସୁପ୍ ପାଇଁ ରେଡ଼ି ହେଉଛି, ମଞ୍ଜା ବି କାଟିକି ରଖା ହେଇଛି। ଏପଟେ ଗୋଟେ ଗ୍ୟାସ୍ ଯେଉଁଟା ସରିଯାଇଛି, ସେଥିଲାଗି ଯେଉଁଟାକି ଗୋଟେ ଗ୍ୟାସ୍ରେ ହିଁ ସବୁ କିଛି କରାହେବ। ତ ଭାତଟା ହେଇଯାଇଛି ତ ଆମର, ତରକାରୀ ରନ୍ଧା ସରିଲେ ଯେଉଁଟା ମୁଁ ଖାଇଦେବି, ତାପରେ ଯେଉଁଟାକି ଯାହା ହେବ ରୋଷେଇ ଫୋଷେଇ କରିବା ଷ୍ଟାର୍ଟ କରିବ, କାହିଁକିନା ମତଲବ ଭୋକ ବହୁତ ଲାଗିଲାଣି, ସେଥିଲାଗି। ତ ଟାଇମ୍ ବି ହେଇଗଲାଣି ଏଣେ, ତ ବାସ୍ ଖାଇଦେଇକି ଷ୍ଟାର୍ଟ କରିବି ଧୀରେ ଧୀରେ, ସେଥିରେ କିଛି ନାହିଁ। ତ ଗାଇସ୍, ଯେଉଁଟାକି ଆମର ଏବେ ତ ଯେଉଁଟାକି ଭଜା ଭଜି ସବୁ କିଛି ସରିଗଲା। ଆଣ୍ଡ ୟାର ମୁଁ ତ ଭାଇ ଦେଖ, ମୋତେ କିଛି ଦେଖନି ଆଉ ମୋତେ ଭାଇ ମୁଁ ଭାଇ ଫୁଲ ଭଳିଆ ହେଇଗଲାଣି। ଫୁଲ ବି ତାର ଭଲ ଅଛନ୍ତି, ଫୁଲ ଦେଖି ସମସ୍ତ ଭାଇ ସମସ୍ତ ତାଙ୍କୁ ବି ମୁଁ ତ କିଛି ହେଡ଼୍ ଦେବା ପାଇଁ ଚାହୁଁନି, ବାସ୍ କହୁଛି ଗୋଟେ କଥା, ମାନେ ଗାଁରେ କୁହନ୍ତି ସେମିତି, ମୋ ପାଟିରେ ବାହାରିଗଲା, ସରି ସରି ଗାଇସ୍। ଆଣ୍ଡ ୟାର ମତଲବ ଦେଖାଯାଉଛି ଯେମିତି କଚରା ବାଲା ସେମିତି ୟାର, ତ ମୁଁ ସେମିତି ହିଁ ଦେଖାଯାଉଛି, କାହିଁକିନା ଗାଧେଇ ନାହିଁ ତ। ତ ଫାଇନାଲ୍ ଗାଇସ୍, ଯେଉଁଟା ଆମର ମତଲବ ରେଡ଼ି ହେଇସାରିଛି, ତ ବାଢ଼ି ବି ନେଇ ଆସି ତମମାନେ ଦେଖିଦେଇଥିବ। ତ ଗାଇସ୍, ଦେଖିପାରୁଥିବ ଆମର ଖାଇବା ପାଇଁ ଅଛି ଯେଉଁଟାକି ଆଜି ମାଛ ଆଣ୍ଡ ଏପଟରେ ଭାତ ଆଣ୍ଡ ରସୁଣ ବି ରଖିଛି ସାଇଡ଼୍ରେ ତ ଖାଇବା ପାଇଁ। ତ ଫାଇନାଲ୍ ଚାଲନ୍ତୁ ୟାର ଖାଇବା, ବହୁତ ଜୋରସେ ଭୋକ ବି ଲାଗିଲାଣି ଆଣ୍ଡ ଆହୁରି ପୁଣି କାମ କରିବାର ଅଛି। ଫାଇନାଲି ଗାଇସ୍, ଯେଉଁଟାକି ଏବେ ମତଲବ ଖାଇବା ସରିଗଲା। ତ ଭାଇ ୟାର ବହୁତ ଖାଇଥିଲି, ମତଲବ କେତେ ଖାଇଛି ଯେଉଁଟା ତମକୁ ଦେଖୁଛି। ତ ଗାଇସ୍, ଦେଖିପାରୁଥିବ ମତଲବ ଏଇ ସାଇଡ଼୍ରୁ ପୁରା ଭାତ ହିଁ ଖାଇଦେଇଛି, ମତଲବ ଏତେ ସେ ଭୋକ ଥିଲା। ତ ଭାଇ ୟାର କ'ଣ କରିବା, ବହୁତ ଜୋରସେ ଭୋକ ଲାଗୁଥିଲା, କାହିଁକିନା ସକାଳୁ ଖାଇନଥିଲି, ଉଠିଲି ଯେଉଁଟାକି 12ଟା ବେଳେ, ତ 12:30 ହେଇଯାଇଥିଲା। ତାପରେ ପୁଣି ରୋଷେଇ କରିକି ବହୁତ ଜୋରସେ ଭୋକ ଲାଗୁଥିଲା, ସେଥିଲାଗି ଯେଉଁଟାକି ପୁରା ଖାଇଦେଲି। ଦେଖିବା ତ ପେଟ ଫୁଲ୍ ହେଇଗଲା। ପେଟ ଦେଖ। ତ ଗାଇସ୍, ଯେଉଁଟାକି ଯିବା ବହୁତ ଜିନିଷ କିଛି ନାହିଁ। ତ ମାଲିକ ଫୋନ୍ କରିଥିଲି, ମାଲିକ ତାର କହିଲେ ଆସିବ ବୋଲି, କେତେ ଆସିବ ମୁଁ ଜାଣିନାହିଁ। ତ ସବୁ କିଛି ତା ଆଗରୁ ମୋତେ ରେଡ଼ି କରିବାକୁ ପଡ଼ିବ। ଏପଟେ ତଥାପି ଯେଉଁଟାକି ଆମର ମଜା ସୁପ୍ ପାଇଁ ସୁଡ଼ୁ ଗରମ ହେଉଥିଲା, ଏ ମସଲା ବି ରେଡ଼ି କରିଦେଇଛନ୍ତି। ତ ଏଇଟା ଖାଲି ଏବେ ଢାଳିଆ, ସିଟି କାଟୁଥିଲି ତ ବାହାରିଗଲା। ଏବେ ଏଇଟା ଢାଳିଦେବା, ତାପରେ ଢାଳି ସାରିଲା ପରେ ଯେଉଁଟାକି ଆମର ଗରମ ହେଇସାରିଲେ ତାପରେ ଏଇଟା ରେଡ଼ି ହେଇଯିବ। ତାପରେ ଆମେ ମସରୁମ୍ ସବୁ ରେଡ଼ି କରିବା, ନୁଡ଼ଲ୍ସ ରେଡ଼ି କରିବା, ସବୁ କିଛି ରେଡ଼ି କରିବା। ଓକେ, ତ ଫାଇନାଲ୍ ଚାଲନ୍ତୁ ରେଡ଼ି କରିସାରି ଦେଖାହେଉଛି। ତ ଫାଇନାଲି ଗାଇସ୍, ଯେଉଁଟାକି ଆମର ମତଲବ ସେପଟେ ସବୁ କିଛି କାମ ସରିଲା ଏଣ୍ଡ ଗାଧେଇ ବି ପଳେଇ ଆସିଛି। ବାସ୍ ଖାଲି ସେଇ ଡ୍ରେସଟା ପୁଣି ଆଉଥରେ ପିନ୍ଧିଛି, କାହିଁକିନା ମତଲବ ପୁଣି ସୁପ୍ ଫୁପ୍ ସବୁ ପଡ଼ିଯିବ, ସେଥିଲାଗି ଯେଉଁଟାକି ସେଇ ଡ୍ରେସଟା ହିଁ ପିନ୍ଧିଦେଲି। ତ ଏଣ୍ଡ ଆଉ ତାପରେ ଯାଇଥିଲି ଯେଉଁଟାକି ସୁପର ମାର୍କେଟ ଯାଇଥିଲି। ତ ସୁପର ମାର୍କେଟ ଯେଉଁଟାକି ନେଇ ଆସିଲି ସର୍ଫ ଏଣ୍ଡ ୟାର ବା ଯେଉଁ ସେଣ୍ଟ କରିବ ବୋଲି ଟିକେ ସେ ସର୍ଫ ଭଳିଆ ଆଉ ଲିକ୍ୱିଡ଼ ଗୋଟେ, ଆଉ ନଡ଼ିଆ ତେଲ ଥିଲାନି, ନଡ଼ିଆ ତେଲ। ତ ଗାଇସ୍, ଫ୍ରେଶ୍ ବି ହେଇଗଲେ। ଏଣ୍ଡ ୟାର ବହୁତ ଦିନ ପରେ ଯେଉଁଟାକି ଆଇସ୍କ୍ରିମ୍ ଖାଇବା ମନ ହେଲା, ତ 10 ଟଙ୍କା ଗୋଟେ ଆଇସ୍କ୍ରିମ୍ ନେଇକି ପଳେଇ ଆସିଲି। ଆଉ ଭାଇ ପଇସା ନେଇ କ'ଣ କରିବା। ତ ଫାଇନାଲ୍ ଗାଇସ୍, ଆଇସ୍କ୍ରିମ୍ ଖାଇବା ଆଣ୍ଡ ୟାର ବାହାର ଦେଖିବା କେତେ କେମିତି କ'ଣ। ଆଉ ଜଣେ ଆସୁଛନ୍ତି ଭାଇ ଜଣ, ସିଏ ବି ଅଛନ୍ତି। ତ ମୁଁ ଭିତରକୁ ପଳେଇ ଆସିଲି, ନହେଲେ ଭାଇ ଥାନ୍ତି। ଗାଇସ୍, ବାହାର ତ ଦେଖିବା ତ ଖୋଲିଲା, ଆମେ କଷ୍ଟମର ଆସିସାରିଲେଣି। ଏଇଟା ଆମେ ଯେଉଁଟା କେବେ ଯେଉଁଟାକି ଆଇସ୍କ୍ରିମ୍ର ମଜା ନେଉଛୁ। ଦେଖିବା ତ ପୁରା କେମିତି କଚରା। ହଁ, ସାଇଡ଼୍ କରିପାରିବି ଭାଇ, ସେମିତି ହିଁ ବର୍ଷା ମନ ଯେତେବେଳେ ହେବ ସେତେବେଳେ ହିଁ ସାଇଡ଼୍ କରିବି, ନହେଲେ ନାହିଁ। ତ ସେଥିପାଇଁ ଯେଉଁଟାକି ଆମେ ଏବେ ମଜା ନେବା। ଥଣ୍ଡା ହେଇଛି କିନ୍ତୁ ବାସ୍ ଖାଇବା ପାଇଁ ମନ ହେଲା, କ'ଣ କରିବା। ତ ଫାଇନାଲ୍ ଗାଇସ୍, ଯେଉଁଟା ଟାଇମ୍ ହେଇସାରିଲା ଆମର ଯେଉଁଟା 10:30, ଦୋକାନ ଫୋକାନ ସବୁ ବନ୍ଦ କରିଦେଇ ସାରିଛି। ଏଇଟା ଖାଇ ବି ଦେଇଥିଲି ଆଜି, ଚାଉମିନ ଖାଇଦେଲି। ଚାଉମିନ ନୁହଁ, ବାସ୍ ଚାଉମିନ ଭଳିଆ, ତମମାନଙ୍କୁ ବୁଝିବା ପାଇଁ ହିଁ କହୁଛି, କାହିଁକିନା ଏଇଟା ହେଉଛି କ'ଣ ଯେଉଁଟା ତମମାନଙ୍କୁ କାଲି ଜଣାଇବି। ଓକେ, ତ ଗାଇସ୍, ଏବେ ଯେଉଁଟାକି ଯେଉଁ ଆଣିଥିଲି ସର୍ଫ ଆଣିଥିଲି, ତ ଏବେ ଯେଉଁଟାକି ଭେଦେଇ ଦେବି, କାହିଁକିନା ଟାଇମ୍ ହେଇନାହିଁ। ଯଦି ଭେଦେଇ ଦେଲେ ଆଜି ହେଲା ଧୋଇଦେବି, ନହେଲେ କାଲି ସକାଳୁ ଉଠି ଜଲ୍ଦି ଜଲ୍ଦି ଧୋଇଦେଲେ ଶୁଖିଯିବ। ତ ସେଥିଲାଗି ଚାଲନ୍ତୁ ପ୍ରଥମେ ଆଣି ସବୁ ଭେଦେଇଦେବା। ଫାଇନାଲ୍ ଗାଇସ୍, ଯେଉଁଟାକି ଏବେ ମତଲବ ଭେଦେଇ ଦେଇ ପଳେଇ ଆସିଲେ। ତ ଏବେ ଯେଉଁଟା ଯିବା କାଲି କି ଯଦି ଟିକେ ଏଡ଼ିଟିଂ କରିବି, ଯଦି ଟାଇମ୍ ହେଇଗଲା ତାହେଲେ କରିବି, ନହେଲେ ସେମିତି ଶୋଇପଡ଼ିବି। ତ କାଲି ହେଲେ ଯାଇକି ହିଁ ମତଲବ ମାଡ଼ିକି ଚକୁଡ଼ିକି ତାକୁ ପୁରା ଭଲସେ ଧୋଇ ଧାଇକି ଶୁଖେଇବି ଆଉ ସକାଳେ ସକାଳୁ ଉଠିକି ଆଉ। ତ ଫାଇନାଲି ଚାଲନ୍ତୁ ଷ୍ଟାର୍ଟ କରିଦେବା ଏଡ଼ିଟିଂ। ତ ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଗାଇସ୍, ଯେଉଁଟାକି ଭିଡ଼ିଓ ବି ଏଡ଼ିଟିଂ ସରିଯାଇଛି, କାହିଁକିନା ରାତିରେ ମୁଁ ସେମିତି ଶୋଇ ପଡ଼ିଥିଲି, ବହୁତ ଜୋରେ ଥକା ଥିଲା।
ଓକେ ଗାଇସ୍, ଦେହ ବି ଟିକେ ଭଲ ହଉନି, ସେଥିଲାଗି ଗୋଟେ କି ଭିଡ଼ିଓ ବି ଠିକ୍ ସେ ଆସୁନାହିଁ। ସରି ଗାଇସ୍, କ'ଣ କରିବା? ଓକେ, ତ ଫାଇନାଲ୍ ଗାଇସ୍, ଆଜିର ବ୍ଲଗ୍ ଏଇଟା ଯାଉଛି। ବ୍ଲଗ୍ ଯଦି ତମେ ଟିକେ ଭଲ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ରଖିଦେବେ, କାହିଁକି ଭିଡ଼ିଓର ନୋଟିସ୍ ତମମାନଙ୍କୁ ନିହାତି ଆସିବ। ଓକେ, ତ ଫାଇନାଲ୍ ଚାଲନ୍ତୁ, କାଲି ଦେଖା ଠିକ୍ ଏଇ ଟାଇମ୍ରେ। तब तक bye bye and good night. ତ ଗାଇସ୍, ଦେଖ ତ ଏପଟରେ ମତଲବ ମୁଁ ଏପଟରେ ମାଛ ରାନ୍ଧୁଛି, ଏପଟରେ ବି ଯୋଉଟା ଆମର ମଞ୍ଜା ସୁପ୍ ପାଇଁ ରେଡ଼ି କରାହବ ମସଲା ବି।